ବାପା ଯାଇଥିଲେ ଚାନ୍ଦବାଲି, ଧରି ଆସିଥିଲେ ଶାଗ ବିଡ଼ା। କହିଲେ, ବୋହୂମା, ଏଥିରେ ଟିକିଏ ବାଇଗଣ ବଢ଼ି ପକେଇ କରିଦେବ ତାକୁ ଖରଡ଼ା। ମୁଁ କହିଦେଲି, ଆଗ ବାଛି ଧୋଇ ଦେଲେ ସିନା ପାଟିକୁ ଲାଗିବ ବାଗ। କହିଲେ, ହଉ ହଉ, ଶୀଘ୍ର ବାଛି ଧୋଇ ଦିଅ, ବାଲି ଛାଡ଼ିଯିବ, ପାଣି ଛାଡ଼ିଯିବ, ତାପରେ ହୋଇବ ବାଗ। କାଟି ଧୋଇଦେଲି ତାକୁ। ତାପରେ ଦେଖିଲା ବେଳକୁ ଆଣିଛନ୍ତି ବରା କାକରା। ସେଥିରୁ ଟିକିଏ ସମ୍ଭାଳି ନପାରି ଚୋବେଇ ଚୋବେଇ ଖାଇଦେଲି ତାକୁ। ଦେଖିଲି ପୁଅଟି ଆସିଲା, କାନ୍ଧରେ ତାର ବ୍ୟାଗ ନାହିଁ, ପାଣି ବୋଟଲ ବ୍ୟାଗ ଧରି ଧୀରେ ଧୀରେ ସେ ଆସୁଛି ଧାଇଁ। ସ୍କୁଲ ତାର ହୋଇଲା ଛୁଟି, ଖାଇବ ସିଏ ଗରମ ରୁଟି। ବଢ଼ିକି ଦୁଇଟା ତାପରେ ଭାଜିଦେଲି। ତାକୁ କ'ଣ କଲି, କୁଟୁ କୁଟୁ କରି ଦି ବିଧା ବିଧା ପକେଇ ପକେଇ ଧୀରେ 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 ଛେଚିଦେଲି। ଦେଖିଲି ସେଥିର ଚୁନା ହୋଇଗଲା।
ତାପରେ ଆସିକି ଦୌଡ଼ିକି ଆସିକି କଡ଼େଇ ଟିକେ ବସେଇଲି। ତାପରେ ତେଲ ତାତିଗଲା। ତାପରେ କ'ଣ କଲେ ନା, ରସୁଣକୁ ପୁରା ଛାଡ଼ିଦେଲି। ତାପରେ ବଢ଼ିକି ଆଉ ବାଇଗଣକୁ ମିଶେଇକି ପକେଇଦେଲି। ତାପରେ ଶାଗ ପକେଇ ଦେଇକି ତାକୁ ଘାଣ୍ଟି ପକେଇଲି। ହେଇଗଲା ଶାଗ ଖରଡ଼ା। କେତେ ସୁନ୍ଦର ଶାଗ ଖରଡ଼ା
ବାପାଙ୍କ ପାଇଁ। ତାପରେ ଆସିକି ବାଢ଼ିଦେଲି। ବାଢ଼ି ଦେଲା ପରେ ବାପା କହିଲେ, ଆହା, କି ସୁନ୍ଦର ହେଇଛି ଏ ଶାଗ ଖରଡ଼ା। ପୁଅଟି ଆସି ଡାକ ଦେଲା, ଦୋକାନୀ ଝିଅ ବୋଲି କହିଲା, ସାଇକଲଟିଏ ବାଗେଇ ଦିଅ, ନହେଲେ ମନଟି ଦୁଃଖ ହେବନି ମୋର। ତା ସାଇକଲ ଦେଖିଲି ଚେନ୍ ଟିକେ ଖସି ଯାଇଛି, ସେଥିପାଇଁ ତାକୁ ଟିକେ ଏଇଠି ବସିକି ବାଗେଇ ଦେଉଛି। ତାପରେ ବାଗେଇ ଦେଲା ପରେ ଦେଖିଲି ଠିକ୍ ହେଇଗଲା। ତାପରେ ମୋ ପୁଅ ଭାରି ଖୁସି ହେଇଗଲା, ସାଇକେଲରେ ବସି ଘିଡ଼ି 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 କରିକି ଚାଲିଗଲା। ବାଏ। ତାପରେ ଆସି ବୋଉ ଡାକିଲେ, କହିଲେ, ମା ରାଣୀ, ଟିକେ ଛାତ ଉପରକୁ ଆସିବ ଧାଇଁ। ମୁଁ ଗଲି। କହିଲେ, ମୁଁ ଧାନ ମୁଠେ ତୋଳି ଦବୁ କି? ଖରାରେ ବସି ପାରିବୁ କି ଧାନ ତୋଳି ମୁଁ ଥାଉ ଥାଉ? ମୁଁ କହିଲି, ବୋଉ, ତମେ କି ବୁଝିନ, ତମେ କି ଜାଣିନ, ମନେ କି ନାହିଁ ତୁମର? ମୁଁ ପରା ତୁମ ଚାଷୀ ଘରର ବୋହୂ। ତାପରେ ଏଇଠି ବସି ମୁଁ ଧାନ ଟିକେ ଶୀଘ୍ର ଶୀଘ୍ର ତୋଳି ପକେଇଲି। ବହୁତ ଜୋରରେ ଖରା ହେଉଥିଲା, ଏତେ ଜୋର ଖରା ହେଉଥିଲା ଯେ ମୁଣ୍ଡରୁ ଝାଳ ବି ବାହାରି ପଡ଼ୁଥିଲା। ଶୀତ ସମୟ ପୁରା ଝାଳ ବାହାରି ଯାଉଥିଲା। ଆଉ କ'ଣ କରିବି, ତଥାପି ଧାନ ମୁଠେ ତୋଳି ପକେଇଲି। ତୋଳି ପକେଇ ତାକୁ ନେଇକି ତଳ ଘରରେ ରଖିଦେଲି। ତାପରେ ବୋଉ ଖୁସି ହେଇଗଲେ, କହିଲେ, ଯାହା ହଉ, ମୋ ସୁନା ବୋହୂଟିଏ, ଏମିତି କାମ କଲେ ସିନା ଦେହ ସୁସ୍ଥ ରହିବ। ଆସି ଦେଖିଲା ବେଳକୁ ପୁଅ ବସିଯାଇଛି ଖାଇବାକୁ। ତାକୁ ଖାଇବାକୁ ଦେଲି ଆଉ କହିଲା, ମାମା, ମୋତେ ପାମ୍ପଡ଼ ଦିଅ। ମୁଁ ପାମ୍ପଡ଼ ଦେଲେ ତାକୁ ଟଡ ମଡ଼ କରିକି ଖାଇଦେଉଛି। ବୋଉଙ୍କର ପଖାଳକୁ ତାର ଗରମ। ତାପରେ ବୋଉ ଯାଇଥିଲେ ଖାଇସାରିକି ବାଡ଼ିକୁ, ବାଡ଼ିରୁ ଏତିକି ପରିବା ଆଣି ମୋତେ କହିଲେ, ମୋତେ ଦେବୁ 50 ଟଙ୍କା। ମୁଁ କହିଲି, ହଉ ଠିକ୍ ଅଛି, ମୁଁ 50 ଟଙ୍କା ଦେବି, ଏତକ ପରିବା ନେଇଯିବି ଆଉ। ତାପରେ ମୋତେ ମୁଁ ଖାଇନଥିଲି, ମୋତେ ଇଚ୍ଛା ହେଲାନି ଖାଇବା ପାଇଁ। ତାପରେ ମୋ ବଡ଼ ପୁଅକୁ ମୁଁ ଅପେକ୍ଷା କରିଥିଲି, ସେ ସ୍କୁଲରୁ ଆସିଲା। ସ୍କୁଲ ଆସିଲା ପରେ ଏଇଠି ଆମେ ମା ପୁଅ ଖାଉଛୁ। ସିଏ ବି ତ ପାମ୍ପଡ଼କୁ ଭଲ ପାଏ, ତ ପାମ୍ପଡ଼ ଟିକେ ଛାଣି ଆଣିଲି। ତାପରେ ଶାଗ, ପୋଇନାଡ଼, ଡାଲି, ପାମ୍ପଡ଼ ବସିକି ମା ପୁଅ ଦୁଇ ଜଣ ଖାଉଛୁ। Thank you ସାଙ୍ଗମାନେ।